ରାଜ୍ୟ ରାଜଧାନୀରେ ବଳି ପଡୁଛି ଶହ ଶହ ବର୍ଷର ଗଛ। ଭୂଇଁରେ ଲୋଟି ପଡୁଛି ବିଶାଳକାୟ ବର, ଅଶ୍ୱତ୍ଥ, ବଉଳ, କରଞ୍ଜ, ଆମ୍ବ, ନିମ୍ବ ଓ ଦେବଦାରୁ ଭଳି ଅନେକ ବୃକ୍ଷ। କେଉଁ ଗଛ 40 ବର୍ଷର ତ ଆଉ କେଉଁ ଗଛ 80 ବର୍ଷ ତଳର। ଏସବୁ ମହାଦ୍ରୁମକୁ କାଟି ସଫା କରି ଦିଆଯାଉଛି। ବିଧାୟକଙ୍କ ଲାଗି ସରକାରୀ ସୌଧ ନିର୍ମାଣ ପାଇଁ ଏସବୁ କଟାଯାଉଛି। ପ୍ରାୟ 870ଟି ଗଛ କାଟିବାକୁ ବନ ବିଭାଗ ଅନୁମତି ଦେଇଥିବା ବେଳେ ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବନ ବିଭାଗ କହୁଛି, ଏହି ଗଛ କଟା ବାବଦରେ ମିଳିଥିବା କ୍ଷତିପୂରଣ ଟଙ୍କାରେ 10 ଗୁଣ ଅଧିକ ନୂଆ ଗଛ ଲଗାଯିବ। ବିଦାୟ ରାଜଧାନୀ, ବିଦାୟ ରାଜଧାନୀବାସୀ। ମୁଁ ବରଗଛ, ବୁଢ଼ା ବରଗଛ, ହୁଏତ ଆପଣଙ୍କ ପାଇଁ ଅଚିହ୍ନା, କିନ୍ତୁ ଏ ସହର ମୋର ଅତି ଚିହ୍ନା। ମୋ ଆଖି ଆଗରେ ଏଡ଼ିକିଟିଏରୁ ଏଡ଼ିକିଟିଏ ହୋଇଛି ଏ ଭୁବନେଶ୍ୱର। ଶୁଭୁଛି କେବଳ ମେସିନ୍ କରତର ଗର୍ଜନ, ଯାହାକୁ ବଞ୍ଚାଇବା ପାଇଁ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଦେଇଛି ସଂଗ୍ରାମ। କର୍ମକର୍ତ୍ତା ଗଛ ମୂଳେ ଅଡ଼ି ଧରି ବସିଛନ୍ତି। ପ୍ରଥମେ ଆମକୁ କାଟ, ପରେ ଗଛ କାଟିବ।
ଦେଖନ୍ତୁ, ଜଣେ ଯେତେବେଳେ ଅବିବେକୀ ହୁଏ, ଜଣେ ଯେତେବେଳେ ଭବିଷ୍ୟତ କଥା ଚିନ୍ତା କରିପାରେ ନାହିଁ, ଅଜ୍ଞାନୀ ହୁଏ, କେବଳ ସେଇମାନେ ହିଁ ଏମିତି କାମ କରିପାରନ୍ତି। ଯେଉଁ ଗଛ ଆମକୁ ଆଶ୍ରୟ ଦିଏ, ଯେଉଁ ଗଛ ଆମକୁ ଅମ୍ଳଜାନ ଦିଏ, ଯେଉଁ ଗଛର ପରଶରେ ଆମେ ବଢ଼ୁ, ଆମେ ଜୀବଜନ୍ତୁ ମଣିଷ ସବୁ ଆଶ୍ରୟ ନିଅନ୍ତି, ସେଇ ଗଛକୁ ଏତେ ନିର୍ଦ୍ଦୟ ଭାବରେ ସରକାର କାଟୁଛନ୍ତି। ଏଇଠି ଗଛ ଗୁଡ଼ିକ ଯେଉଁ ରଖିକି କ'ଣ ବିଲ୍ଡିଂ କରି ହୁଅନ୍ତା ନାହିଁ? ଅଟ୍ଟାଳିକା କରି ହୁଅନ୍ତା ନାହିଁ? ମୋତେ କହନ୍ତୁ, ଅଟ୍ଟାଳିକା ହଉ, ମନା କରୁନି ଆମେ, ଏମ୍ଏଲ୍ଏ ମାନଙ୍କ ପାଇଁ ଅଟ୍ଟାଳିକା ହଉ, କିନ୍ତୁ ପ୍ରକୃତି ଯେଉଁ ଅଟ୍ଟାଳିକା ଆମକୁ ଦେଇଛି, ସେ ଅଟ୍ଟାଳିକା କ'ଣ ଧ୍ୱଂସ କରିକି ଆପଣ କୃତ୍ରିମ ଅଟ୍ଟାଳିକା କରିବେ?
ଗର୍ଜନର ଆଢୁଆଳରେ କଟା ସରିଲାଣି ବର, ଅଶ୍ୱତ୍ଥ, ବଉଳ, ଆମ୍ବ, ନିମ୍ବ, ପଣସ, ବେଲ, କରଞ୍ଜ ଭଳି 400ରୁ ଉର୍ଦ୍ଧ୍ୱ ବିଶାଳକାୟ ଗଛ। ଆଗକୁ ଟଳିବାକୁ ଯାଉଛି 400ରୁ 500 ଗଛ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସ ହେଡକ୍ୱାର୍ଟର ଛକ ଯାଏଁ ଦ୍ରୁମ ବଳି ଚାଲିଛି। ବିଧାୟକଙ୍କ ପାଇଁ ସରକାରୀ ସୌଧ ନିର୍ମାଣ ଲକ୍ଷ୍ୟରେ 900 ଗଛ କଟା ହେଲେ ସେଠି 275 କୋଟି ଟଙ୍କା ବ୍ୟୟରେ ତିଆରି ହେବ 10 ମହଲା ଓ 11 ମହଲା ଆପାର୍ଟମେଣ୍ଟ। ସ୍ଥାନ ପାଇବ 300 କ୍ୱାର୍ଟର। ବିକାଶ ନାଁରେ ପ୍ରକୃତିର ବିନାଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜଧାନୀବାସୀ। କିନ୍ତୁ ଏହା ଆଉ ଆଗକୁ ହେବାକୁ ଦେବୁନି, ମରିବୁ ପଛେ ଗଛକୁ ବଞ୍ଚାଇବୁ। ଯେଉଁମାନେ ଏଭଳି ନିର୍ମମ ହତ୍ୟା କରୁଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଥାନାରେ ଏତଲା ଦେଇଛି ମହାନଦୀ ବଞ୍ଚାଅ ଅଭିଯାନ।
ସରକାରଙ୍କ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଏବଂ ଆମମାନଙ୍କ ତରଫରୁ ଏବଂ ସବୁ ବୁଦ୍ଧିଜୀବୀମାନେ ସଦାବେଳେ କହୁଛନ୍ତି ସବୁଜ ସୁନ୍ଦର ଭୁବନେଶ୍ୱର, ସବୁଜ ସୁନ୍ଦର ଭୁବନେଶ୍ୱର କ'ଣ 200 ବର୍ଷର ଗଛ କାଟିକି ହେବ? କେମିତି ହେବ? ତେଣୁ 200 ବର୍ଷର ଗଛ କାଟିକି ଆପଣ ସବୁଜ ସୁନ୍ଦର ଭୁବନେଶ୍ୱର କରିବେ? ଇଏ ତ ଇଏ କି ବୁଦ୍ଧି, ମାନେ କ'ଣ ମୋତେ ଯଦି ବୁଦ୍ଧି ଭ୍ରଷ୍ଟ ବେଳେ, ବୁଦ୍ଧି ବାମ ବେଳେ ଏଭଳିଆ ବୁଦ୍ଧି ଦେଖାଯାଏ। 200 ବର୍ଷର ଗଛ କାଟିକି ଆପଣ ସବୁଜ ସୁନ୍ଦର ଭୁବନେଶ୍ୱର କରିବେ? ଭୁବନ ଗଛକୁ ରଖନ୍ତୁ, ଯେତିକି କାଟିଛନ୍ତି କାଟିଛନ୍ତି, ଆଉ ଏଠୁ ଏଇଠିକି ଗୋଟେ କୁରାଡ଼ି ବି ମାରିବାକୁ ଦିଆଯିବନି ଏ ଗଛକୁ। ଏବଂ ଏ ଗଛ ରହିକି ଆପଣଙ୍କର କେମିତି କ୍ୱାର୍ଟର ତିଆରି କରିବେ ସେ ପ୍ଲାନ୍ ଦେଖାନ୍ତୁ, ତାପରେ ଘର ତିଆରି କରନ୍ତୁ, ଖୋଳନ୍ତୁ। ନହେଲେ ଆମକୁ କାଟିବେ, ତାପରେ ଗଛକୁ କାଟିବେ। ଆମେ ଏଠି ବସିଲୁ ଏବଂ 4ଟା ବେଳକୁ ଆମେ ଏଫଆଇଆର୍ ଦେବୁ। ଆମେ ଏଠି ବସିଲୁ, ଗଛ ଆଉ କାଟିବାକୁ ଦିଆଯିବ ନାହିଁ।
ବର୍ଷ ପରେ ବର୍ଷ ରାଜଧାନୀବାସୀ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି, ତା ପଛରେ ଉଭେଇ ଯାଉଥିବା ସବୁଜ ବଳୟ ବି ବହୁମାତ୍ରାରେ ଦାୟୀ। ଏଭଳି ସ୍ଥିତିରେ 10 ଗୁଣ ବୃକ୍ଷରୋପଣ କରିବି କହି ଦଶନ୍ଧି ଦଶନ୍ଧି ପୁରୁଣା ବୃକ୍ଷକୁ ନିଶ୍ଚିହ୍ନ କରିବା କେତେ ଠିକ୍, ତାହା ଆଗାମୀ ଦିନ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ସୁନୀଲ ନାୟକ, ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।